ବୁଢ଼ୀ ମାର ଦୁଃଖ ଶୁଣୁନି ପୋଲିସ। 15 ଦିନ ହେଲାଣି ପୁଅ ରହିଛି ନିଖୋଜ। ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ବି ଥାନାବାଲା କେହି ବି ଶୁଣୁନାହାନ୍ତି, ଯାହାକୁ ନେଇ ଏବେ କହିଛନ୍ତି ଏହି ବୁଢ଼ୀ ମା ଜଣକ। ବୟସ 80 ବର୍ଷରୁ ଅଧିକ ହେଲାଣି, ଏବେ ବି ନ୍ୟାୟ ପାଇଁ ଭୁବନ ବ୍ଲକରେ ହୋଇଥିବା ଜିଲ୍ଲାପାଳଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚିଛନ୍ତି। ନାଁ ହେଉଛି ମୀନା ଦାସ। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଏକତାଳି ପଞ୍ଚାୟତରେ ରୁହନ୍ତି ମୀନା ଦାସ। ତେବେ ସୂଚନା ରହିଛି, ପ୍ରାୟ 15 ଦିନ ପୂର୍ବରୁ ମୀନା ଦାସଙ୍କ ପୁଅଙ୍କୁ କିଛି ମୁଷ୍ଟିମେୟ ଲୋକ ବିଲରୁ ମାଡ଼ ମାରି କେଉଁଆଡ଼େ ନେଇଯାଇଛନ୍ତି। ଏହି ବାବଦରେ ମୀନା ନିଜେ ଗତ 15 ଦିନ ପୂର୍ବେ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିନି ଭୁବନ ଥାନା ପୋଲିସ ଏବଂ କେସ୍କୁ ମଧ୍ୟ ରେଜିଷ୍ଟ୍ରି କରିନି, ଯାହାକୁ ନେଇ ଏବେ ଅଭିଯୋଗ ଆଣିଛନ୍ତି ବୁଢ଼ୀ ମା ଜଣକ।
ଏଇଠିକି ଏଇ ପୁଅକୁ ପରା ଏ ଆଖି ଉପରେ ତାକୁ ନେଇଯାଇଛନ୍ତି ଗଣ୍ଡଗୋଳ କରିକିରି। ମୁଁ ଏଣୁ ଡାକି ଆଇଲା ବେଳକୁ ମାଡ଼ ପିଟ ଦେଉଛନ୍ତି। ମୁଁ ଏଣୁ ଡାକି ଆଇଲା ବେଳକୁ ପୁଣି ଥରେ ଗନି ପାଣିରେ, ଏତକ ପାଣିରେ ପଶିକିରି ଗନି, ଆଉ ଘାଟିଆ ପାରେଇଲାନି। ହଁ, ତାଙ୍କୁ ଜଣେଇନି। ସିଏ କହିଲେ କାଲି ଆସିବ, ପରଦିନ ଆସିବ, ଏମିତି କହିଲେ। ଏଠୁ କହିଲେ ଯା ଧାନ କାଟିବୁ। ଇଏ ଧାନ କାଟିଲା ବେଳକୁ ଗଣ୍ଡଗୋଳ।
କେବେ ଦେଇଥିଲ କେସ୍?
ଏ ଆସି 10-12 ଦିନ ହେଲା। ମୋତେ କହୁଛନ୍ତି ତୋ ପୁଅକୁ ଆଣିକି ଦେମୁ, ତୋ ପୁଅ ଅଛି, ତୁ କାହିଁ ଏମିତି ହେଉଛୁ, ତୁ ସଜରେ ବସ। ଏମିତି ଅନେଇ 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 8-10 ଦିନ ହେଲାଣି।
ସୂଚନା ରହିଛି, ଗତକାଲି ହୋଇଥିବା ଭୁବନ ବ୍ଲକରେ ଜିଲ୍ଲାପାଳଙ୍କର ମିଳିତ ଜନ ଅଭିଯୋଗ ଶୁଣାଣି ଶିବିରରେ ପହଞ୍ଚି ନିଜର ଦୁଃଖ ଜଣାଇଥିଲେ ମୀନା ଦାସ। ବୟସର ପରିଣତ ସମୟରେ ମୋ ପୁଅକୁ ମାଡ଼ ମାରି ନେଇଛନ୍ତି, ମୁଁ ଯେତେ ଥାନା ବାବୁଙ୍କୁ ଗୁହାରି କଲେ ମଧ୍ୟ ମୋ ଦୁଃଖ କେହି ଶୁଣୁନାହାନ୍ତି ବୋଲି ସେ କହିଛନ୍ତି।
ସେ କାଗଜ କୁଗଜ ରଖୁଛନ୍ତି, ଆଉ କିଛି କହୁନାହାନ୍ତି। ମୋ ପୁଅକୁ ନଦେବେ, ମୁଁ ଏଇ ଥାନା ଆଗରେ କିଣି ମୁଁ ଜୀବନ ଏଇଠି ହରେଇବି। ମୁଁ କାହିଁକି ଆଉ ଘରକୁ ଯିବି?
ତେବେ ଏହା ସହିତ ସେ କହିଛନ୍ତି, ଯଦି ମୋ ପୁଅକୁ ମୋତେ ଫେରାଇ ନ ଦିଆଯାଏ ତାହେଲେ ମୁଁ ଏ ଥାନା ଆଗରେ ଆତ୍ମାହୁତି ଦେବି। ତେବେ ସେପଟେ ପ୍ରଶ୍ନ ଉଠୁଛି, କାହିଁକି ଚୁପ୍ ବସିଛି ଭୁବନ ଥାନା ପୋଲିସ? କାହିଁକି କେସ୍ ରେଜିଷ୍ଟ୍ରି କରିନାହାନ୍ତି? ସରକାରଙ୍କ ନୂଆ ନିୟମ ଜିରୋ କେସ୍ ବିରୁଦ୍ଧରେ ଯାଉଛି ଭୁବନ ଥାନା। ତେବେ ଦେଖିବାକୁ ବାକି ରହିଲା କେବେ ନ୍ୟାୟ ଦେଉଛି ଭୁବନ ଥାନା ଏବଂ ଏସ୍ପି ମହୋଦୟ କେବେ ଦୃଷ୍ଟି ଦେଉଛନ୍ତି ଏହି ମାର ଦୁଃଖ ଉପରେ। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।